Hello friends, good morning. ଆଜି ମୁଁ ବନ୍ଧାକୋବିର ଗୋଟେ ଆଇଟମ୍ ନେଇକି ଆସି, ଖୁବ୍ ସହଜ, ସରଳ ଏବଂ ବହୁତ କମ୍ ସମୟରେ ହେଇପାରିବ ଆଉ ସ୍ୱାଦିଷ୍ଟ ମଧ୍ୟ। ଏହି କୋବିର ଆଇଟମ୍ଟି ହେଲା ଗୋଟେ ଭଜା ଟାଇପ୍ର। ଏହି ଭଜାକୁ ଆପଣ ରୁଟି, ପରଟା କିମ୍ବା ଭାତ, ଗରମ ଭାତ, ପଖାଳ ଭାତ, ପୁରୀ, ଆପଣ ମାନେ ଯାହା ସାଙ୍ଗରେ ବି ଖାଇପାରିବେ, ଭଲ ଲାଗିବ। ଦେଖନ୍ତୁ, ଛୋଟ ଛୋଟ କି ମୁଁ କୋବି କାଟିଛି, ପିଆଜ ମଧ୍ୟ କାଟିଛି। ବହୁତ ଛୋଟ ଛୋଟ କରି ପିଆଜ କାଟି ଦେଇଛି ସରୁ ସରୁ। ଟମାଟୋ ମଧ୍ୟ ସେମିତି ମାନେ ସରୁ ସରୁ କି କାଟି ଦେଇଛି। ଏହି କୋବି, ଟମାଟୋ ଏବଂ ପିଆଜକୁ ନେଇକି ଆଜିର ବନ୍ଧାକୋବି ଭଜା ମୁଁ ବନେଇବି କେମିତି ଦେଖନ୍ତୁ। ଗ୍ୟାସ୍ରେ କରେଇ ବସେଇ ଦେଇଛି। ତାପରେ ରିଫାଇନ୍ ଅଏଲ୍ ନେଇଛି। ଆପଣ ଯେକୌଣସି ତେଲ ନେଇପାରିବେ, ସୋରିଷ ତେଲ ମଧ୍ୟ ନେଇପାରିବେ। ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରେ ବେଶୀ ସମୟରେ, ତ ମୁଁ ମାନେ ନେଇଯାଇଛି ରିଫାଇନ୍ ଅଏଲ୍। ଆଉ କିଛି ଜିରା ସୋରିଷ ପକାଇବେନି, ଡାଇରେକ୍ଟ ପିଆଜ ପକାଇଦେବେ। ତେଲ ତାତିଗଲା ପରେ ଡାଇରେକ୍ଟ ପିଆଜ ପକାଇଦେବେ, ଆଉ କିଛି ଫୁଟଣ ପକା ହେବନି। ଆଉ ତାପରେ କ'ଣ କରିବେ, ଟମାଟୋ ଅଳ୍ପ ଦେଖନ୍ତୁ ବ୍ରାଉନ୍ ହେଇ ଆସିଲାଣି। ବ୍ରାଉନ୍ ହେଇ ଆସିଲା ପରେ ଆପଣ କ'ଣ କରିବେ, ଟମାଟୋକୁ ଯେଉଁ କାଟିକି ରଖିଥିବେ ଏମିତି ପକାଇଦେବେ। ମୁଁ ମଧ୍ୟ ଏମିତି ପକାଇଛି। ଦେଖନ୍ତୁ, ସରୁ ସରୁ କି କାଟିକି, ଛୋଟ ଛୋଟ ଖଣ୍ଡ କରିକି, ଯେଉଁ ଲମ୍ବା ଲମ୍ବା ଟିକେ କାଟିକି ତାକୁ ରଖିଥିଲି ଟମାଟୋ, ତାକୁ ପକାଇଛି। ଘୋଡ଼େଇଛି ଆଉ ଟିକେ ମାନେ ମେଲ୍ଟ ହେଇଯିବ ଟମାଟୋଟା। ଟିକେ ଘୋଡ଼େଇ ଦେଲେ ଶୀଘ୍ର ଟିକେ ମେଲ୍ଟ ହେଇଯିବ। ଆଉ ତାପରେ କ'ଣ କରିବି ଆପଣ ଦେଖନ୍ତୁ, ବନ୍ଧାକୋବି ତ ମୁଁ ଧୋଇକି ରଖିଥିଲି, ଧୋଇକି କାଟିକି ରଖିଥିଲି, ତାକୁ ପୁଣି ପକାଇଦେଲି। ସେ ଟମାଟୋ ଆଉ ପିଆଜ ଯେଉଁ ଭାଜିଥିଲି ତା ଉପରେ ଏମିତି ବନ୍ଧାକୋବି କଟା ଗୁଡ଼ାକୁ ପକାଇଦେଲି। ତାପରେ ଘାଣ୍ଟିବା ଏମିତି ଆମେ। ଘାଣ୍ଟିଲା ପରେ ଘାଣ୍ଟି ଘାଣ୍ଟିକି ଏମିତି କରିବେ, ଘୋଡ଼େଇ ଘୋଡ଼େଇ ଘାଣ୍ଟି ଘାଣ୍ଟିକି କରିବେ। ଆଉ ପାଣି ବେଶୀ ତ ଦିଆଯିବନି। ପାଣି ଦେଇଦେଲେ ବନ୍ଧାକୋବିଟା ଭଲ ଲାଗେନି ଆଉ ଭଜା ଟାଇପ୍ର ହେବନି। ତାପରେ ମୁଁ ଘୋଡ଼େଇ ଦେଲି। ଦେଖନ୍ତୁ, ଘୋଡ଼େଇ ଦେଲି। ଏମିତି ଘୋଡ଼େଇ ଘୋଡ଼େଇ କରୁଥିବେ। 2-4 ମିନିଟ୍ ଘୋଡ଼େଇବେ, ପୁଣି ବାହାର କରିକି ପୁଣି ଘାଣ୍ଟିବେ, ପୁଣି ଘୋଡ଼େଇବେ, ଏଇଭଳିଆ ଭାବରେ କରିଚାଲିବେ। ତାପରେ କ'ଣ ହେବ ନା, ବନ୍ଧାକୋବିଟା ସିଝିଯିବ। ଏଥିରେ ଲୁଣ ପକାଇବା। ଲୁଣ ଆଉ ଦେଖନ୍ତୁ, ଲୁଣ, ହଳଦୀ ପକାଇବେନି। ହଳଦୀ ମୁଁ ପକାଇନି, କେବଳ ଲୁଣ ପକାଇଛି। ହଳଦୀ ପକାଇଦେଲେ ତା'ର ଗୋଟେ ଅଲଗା ଫ୍ଲେଭର୍ ପଳେଇ ଆସିବ, ମାନେ ଭଜାଟା ଗୋଟେ ଅଲଗା ଟାଇପ୍ର ହେଇଯିବ। ବିନା ହଳଦୀରେ ଥରେ କରିକି ଦେଖନ୍ତୁ ଭଜା କେମିତି ମାନେ ଟେଷ୍ଟି ଲାଗୁଛି। ଦେଖନ୍ତୁ, ହେଇ ଆସିଲାଣି ଭଜାଟା। ଘୋଡ଼େଇ ଘୋଡ଼େଇ ବାରମ୍ବାର ଏମିତି କରୁଥିବେ। ଭଜା ହେଇ ଆସିଲାଣି ଦେଖନ୍ତୁ। ଦେଖନ୍ତୁ, ପୁରା ମାନେ ହେଇଯାଇଛି ଭଜାଟା। ତାପରେ ହେଇଗଲା ପରେ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ ବାହାର କରିନେବି। ଦେଖନ୍ତୁ, ବିନା ହଳଦୀରେ ମଧ୍ୟ କେମିତି କଲରଫୁଲ୍ ଦେଖାଯାଉଛି ବନ୍ଧାକୋବି। ଦେଖନ୍ତୁ, ବିନା ପାଣିରେ କେବଳ ଘୋଡ଼େଇ ଘୋଡ଼େଇ କରିବେ। ଟମାଟୋ ଆଉ ବନ୍ଧାକୋବିରୁ ଯେଉଁ ପାଣି ବାହାରିବ ସେତିକିରେ ଖାଲି ସେ ସିଝିଯିବ, ଆଉ କିଛି ପାଣି ଦେବା ଦରକାର ନାହିଁ। ସିଝିବା ପାଇଁ ପାଣି ଏକ୍ସଟ୍ରା କିଛି ଦେବେନି। ଦେଖନ୍ତୁ, ବିନା ହଳଦୀରେ କେତେ ସୁନ୍ଦର ଦେଖାଯାଉଛି। ଆପଣ ମଧ୍ୟ ଏମିତି ଥରେ ବନେଇକି ଖାଆନ୍ତୁ, ଖୁଆନ୍ତୁ, ଆଉ କେମିତି ଲାଗିଲା କହିବେ। ଆଉ ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆଉ ଆପଣମାନେ ଖାଇକି କହିବେ କେମିତି ଲାଗୁଛି। ମୁଁ ପୁଣି ନୂଆ ଭିଡ଼ିଓ ନେଇକି ଆସିବି।